ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସାଇନ୍ସର ଜୀବବିଜ୍ଞାନ ଡିସ୍କସନ୍ କରିବା। ପ୍ରଥମେ ଗୋଟେ ଭିଡ଼ିଓରେ ମୁଁ 1ରୁ 25ଟି ଫିଜିକାଲ୍ ସାଇନ୍ସରେ ଡିସ୍କସନ୍ କରିଥିଲା। ଏବେ ଆମେ 26ରୁ 50ଟି ଡିସ୍କସନ୍ କରିଦେବା। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ପହଞ୍ଚିବ। ତ ପିଲାମାନେ, ମୁଁ ଆଗକୁ ସେଟ୍ ବି, ସି, ଡି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ତେଣୁକରି ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଓ ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍, ଲୋହିତ ରକ୍ତ କଣିକା ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ଆଣ୍ଟିଜେନ୍। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? 27 ନମ୍ବର କ୍ୱେଶ୍ଚନ୍ଟି ହେଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ଡି, କାରଣ ଯେଉଁ ଲୋକଙ୍କର ମୂତ୍ରରେ ଗ୍ଲୁକୋଜ୍ ଥାଏ, ଜଳ, ୟୁରିଆ ପ୍ରତ୍ୟେକ ଲୋକଙ୍କର ଥାଏ। ଯେଉଁ ଲୋକଙ୍କର ମୂତ୍ରରେ ଯଦି ଗ୍ଲୁକୋଜ୍ ମିଳେ, ତ ତାହାକୁ ଆମେ ସୁଗରର ରୋଗ ବୋଲି, ଡାଇବେଟିସ୍ ରୋଗ ବୋଲି ଆମେ ଜାଣୁ, ଡାଇବେଟିସ୍ ପେସେଣ୍ଟ ବୋଲି ଜାଣୁ। ତ ଆନ୍ସର୍ ହେବ ପିଲାମାନେ ଏହାର ଡି। 28 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ ଓ ହରମୋନ୍ ପାଇଁ କେଉଁଟି ଉକ୍ତିରେ ପ୍ରଯୁଜ୍ୟ ନୁହେଁ? ତ ଆନ୍ସର୍ ହେବ ପିଲାମାନେ ଏହାର ସି। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଉଦ୍ଭିଦ କେଉଁଟି ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତ ଆନ୍ସର୍ ହେବ ଡି, ପତ୍ରରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁଟି କ୍ରମଟି ଠିକ୍? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ, ଆନ୍ସର୍ ହେବ ହୃତ୍ପିଣ୍ଡ, ଧମନୀ, ରକ୍ତକୋଷିକ, କୋଷ। ତ ଆନ୍ସର୍ ହେବ ଏହାର ଏ। 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ତ ଆନ୍ସର୍ ହେବ ପିଲାମାନେ ଏହାର ବି, ମସ୍ତିଷ୍କ ଏ ସୁଷୁମ୍ନା କାଣ୍ଡ। 32 ନମ୍ବର କ୍ୱେଶ୍ଚନ୍, ଗର୍ଭସଞ୍ଚାର ନିର୍ଣ୍ଣାୟକ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ଡି। 33 ନମ୍ବର କ୍ୱେଶ୍ଚନ୍, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ତ ଆନ୍ସର୍ ହେବ ପିଲାମାନେ ଏହାର ସି, ଗ୍ଲୁକାଗନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ଏ। 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ତ ଆନ୍ସର୍ ହେବ ପିଲାମାନେ, 35 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି ହେବ, ଆନ୍ସର୍ ହେବ ଏ। 36 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁ ଉଦ୍ଭିଦ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଆନ୍ସର୍ ହେବ ପିଲାମାନେ ଏହାର ଡି, ଡାଲିଆ। 37 ନମ୍ବର କ୍ୱେଶ୍ଚନ୍, ଆବୃତିଜୀବୀ ଉଦ୍ଭିଦରେ ସାଧାରଣତଃ କେଉଁଟି ଫ ଯୁଗ୍ମକ ଦ୍ୱାରା ସମନ୍ୱୟ ହୋଇଥାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ବି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଟିସୁ ପୋଷଣର ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଚାରା ଉଦ୍ଭିଦ। ଆନ୍ସର୍ ହେବ ଏ। 39 ନମ୍ବର, ଅତ୍ୟଧିକ ସୂକ୍ଷ୍ମ ଓ ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଆନ୍ସର୍ ହେବ ସି, କୋଷ୍ଟିକା। 40 ନମ୍ବର କ୍ୱେଶ୍ଚନ୍, ଆଦ୍ୟାବସ୍ଥା ଆଇର କେଉଁଟି କ୍ରମିକ ଠିକ୍? ତ ଆନ୍ସର୍ ହେବ ପିଲାମାନେ ଏହାର ବି। ଏହାର ଆନ୍ସର୍ ହେବ, ରାଇଟ୍ ଆନ୍ସର୍ଟି ବି ହେବ। ତ 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାରେ ପ୍ରସବକାଳୀନ ସେବା କହିପାରିବା? ତ ଆନ୍ସର୍ ହେବ ପିଲାମାନେ ବି, ମାଗଣାରେ ଗର୍ଭବତୀଙ୍କୁ ଲୌହ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। କାରଣ ପ୍ରତ୍ୟେକ ସେବା କେନ୍ଦ୍ରରେ ଗର୍ଭବତୀଙ୍କୁ ଫୋଲିକ୍ ଟାବଲେଟ୍, ଲୌହ ବଟିକା ଟାବଲେଟ୍ ମାଗଣାରେ ମିଳୁଛି। ଏହାକୁ ଜନନୀ ସୁରକ୍ଷା ଯୋଜନାର ପୂର୍ବ ପ୍ରସବ ପୂର୍ବକାଳୀନ ସେବା ବୋଲି କହିପାରିବା। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। 42 ନମ୍ବର କ୍ୱେଶ୍ଚନ୍, ନିମ୍ନ ଜୀବମାନଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ତ ଆନ୍ସର୍ ହେବ ବି। 43 ନମ୍ବର କ୍ୱେଶ୍ଚନ୍, ସରି, ଆନ୍ସର୍ ହେବ ଡି। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ସ୍ତରରେ ପଡ଼ିଥାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ବି। କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିର ପରଳ ରୋଗ ଦେଖାଯାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ବି, ଓଜୋନ ଛିଦ୍ର। 45 ନମ୍ବର କ୍ୱେଶ୍ଚନ୍, ଶୁକ୍ରାଣୁ କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ତ 45 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ବି, ଏହାର ରାଇଟ୍ ଆନ୍ସର୍ ହେବ। 45 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 46 ନମ୍ବର, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତ ପିଲାମାନେ, ଏହାର ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। 47 ନମ୍ବର କ୍ୱେଶ୍ଚନ୍, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶକୁ ଅମ୍ଳଜାନ ଗ୍ରହଣ କରେ? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍ଟି ସି। 48 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ତ ଆନ୍ସର୍ ହେବ ଏ, ଅପଞ୍ଜରା ମାଂସପେଶୀ ଶିଥିଳନ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ତ ଆନ୍ସର୍ ହେବ ଏହାର ଏ, ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ ଏବଂ ତାପ ନିୟନ୍ତ୍ରିତ ହୋଇଥାଏ? ତ 49 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଉତ୍ସ୍ୱେଦନ। 50 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଫଟୋସିଷ୍ଟମ୍ ସେକେଣ୍ଡ ମାଧ୍ୟମରେ ଥାଇଲାକଏଡ୍ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ସି, ଏହାର ଆନ୍ସର୍ ହେଇଯିବ। ତ ଏହା ଥିଲା ଆପଣଙ୍କର 50ଟି କ୍ୱେଶ୍ଚନ୍ ଆନ୍ସର୍। ଆପଣ ନିଜେ ଘରେ ବସି ନିଜ କ୍ୱେଶ୍ଚନ୍ର ଡିସ୍କସନ୍ କରିଦିଅନ୍ତୁ। କେତେ ମାର୍କ ପାଇଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ଆଗକୁ ମୁଁ ବହୁତ ଚେଷ୍ଟା କରିବି ଅନ୍ୟ ସେଟ୍ ମାନେ ଅପଲୋଡ଼ କରିବା ପାଇଁ। ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.